ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ବର୍ତ୍ତମାନ ଏହି ଭିଡ଼ିଓ କରି ଏବେ ଫସିଛନ୍ତି ଭିକେ ପାଣ୍ଡିଆନ। କ'ଣ ରହିଛି ଏହାର ପୁରା ଘଟଣା, ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନିର୍ବାଚନ ବେଳେ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଅପେକ୍ଷା ଓଡ଼ିଶାରେ କିଏ ଗଢ଼ିବ ସରକାର, ସେ ନେଇ ଥିଲା ଚର୍ଚ୍ଚା। ଜୁନ୍ 4 ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ କିଏ ଗଢ଼ିବ ସରକାର। ଲୋକେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଏହି ଆସନରେ ବସାଇବେ ନା ମୋଦିଙ୍କ ଚେହେରାକୁ ଭରସା କରି ବିଜେପିକୁ କ୍ଷମତାକୁ ଆଣିବେ, ଏବେ ଏ ନେଇ ଲାଗି ରହିଛି ବିବାଦ। କନିଷ୍ଠ ମୋଦିଙ୍କ ଅଭିଭାଷଣ ପରେ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ବଡ଼ କଥା ହେଉଛି, କିଛି ଦିନ ପୂର୍ବରୁ ଉଭୟ ଦଳ ଏକାଠି ହୋଇ ନିର୍ବାଚନ ଲଢ଼ିବେ ବୋଲି କୁହାଯାଉଥିଲା। ମୋଦିଙ୍କ ଅଭିଭାଷଣର ଜବାବ ଦେଇ ବିଜେଡ଼ିର ଅନ୍ୟତମ ଶୀର୍ଷ ନେତା ଭିକେ ପାଣ୍ଡିଆନ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ଭାବେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ଏବଂ ଜୁନ୍ 9 ତାରିଖରେ 11:30ରୁ ଅପରାହ୍ନ 1:30 ମଧ୍ୟରେ ସେ ଷଷ୍ଠ ଥର ପାଇଁ ଶପଥ ଗ୍ରହଣ କରିବେ ବୋଲି ଭିକେ ପାଣ୍ଡିଆନ କହିଛନ୍ତି। ଆହୁରି ମଧ୍ୟ ବିଜେପିକୁ ତାଚ୍ଛଲ୍ୟ କଲା ଭଳି ଗୋଟିଏ ଭିଡ଼ିଓ ନବୀନ ପଟ୍ଟନାୟକ ସହ ବନାଇଛନ୍ତି, ଯେଉଁ ଭିଡ଼ିଓ ସେ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରି ସେୟାର କରିଛନ୍ତି।
ଓଡ଼ିଶାରେ ସେମାନେ
ଏବେ ଏହି ଭିଡ଼ିଓକୁ ବିଜେପି ପ୍ରଶଂସକ ଦେଖିବା ପରେ ଭିକେ ପାଣ୍ଡିଆନଙ୍କୁ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରୁଛନ୍ତି ବିଜେପି ପ୍ରଶଂସକମାନେ।
ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ସୋସିଆଲ ମିଡ଼ିଆରେ ୟୁଜର୍ସକାରୀମାନେ କହିଛନ୍ତି, ପାଣ୍ଡିଆନ ତମେ ଅପେକ୍ଷା କର, ସମୟ କହିବ କିଏ ଓଡ଼ିଶାରେ ସରକାର କରିବ। ତେବେ ଏହାପରେ ପାଣ୍ଡିଆନଙ୍କ ତରଫରୁ କୌଣସି ରିପ୍ଲାଏ ମିଳିନାହିଁ। ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ 2024ରେ ଓଡ଼ିଶାରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।